ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସ୍ୱାଗତ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଖୁସି ରଖିଥାନ୍ତୁ, ସବୁବେଳେ ଏମିତି ହସଉଥାନ୍ତୁ। ତ ଆଜି ଟାଇମ୍ ଆସିଗଲା ସାର୍ପ 6ଟା। ଆଜି ଭିଡ଼ିଓଟି ଆରମ୍ଭ ହେଉଛି 6ଟାରୁ। ଆଜି ଯେହେତୁ ଆପଣମାନେ ଜାଣିଥିବେ ଶୁକ୍ରବାର ଆଜି। ତ କାଲି ଆପଣମାନଙ୍କୁ ମୁଁ କହିଥିଲି, କାଲି ଯେହେତୁ ଶୁକ୍ରବାର ଅଛି, କାଲି ପୂର୍ବଦିନ ରାତିର ଭିଡ଼ିଓ ଦେଇଥିଲି ଯେ ସବୁ କେମିତି ମଜା ଫଜା ସରିଛି। ତ କାମ ସବୁ ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ଅଲରେଡ଼ି ସବୁ କାମ କ୍ଲିନ୍ ପୁରା ସବୁ ହେଇଯାଇଛି। ସବୁ କ୍ଲିନ୍ ସରିଯାଇଛି। ଆଉ ଏପଟେ ବି ଦେଖେଇଥିଲି ଆପଣମାନଙ୍କୁ, ସବୁ କ୍ଲିନ୍ ହେଇକିନା ଅଛି। ତ ଶୁକ୍ରବାର ଯେହେତୁ ଆଉ ପିଲାମାନେ ତ ଖାଇକି ନିହାତି ଯିବେ, ସେଥିପାଇଁ ତାଙ୍କମାନଙ୍କୁ ସିମେଇ ବସେଇ ଦେଇଛି। ସେ ସ୍କୁଲ ଯିବ, ସେ ଟ୍ୟୁସନ୍ ଯିବ ଖାଇ ଦେଇକି। ତାଙ୍କ ପାଇଁ ସିମେଇ ବସେଇଛି। ପୁଣି ଟିକେ ପୋଛିଦେବା, ପୋଛି ଦେଇକି ତାପରେ ଆଜି ଯେଉଁ ରୋଷେଇ କରିବା କଥା କରିବା। ଆଉ ଅରୁଆ ଭାତ, ଡାଲମା, ତା ସହିତ ଶାଗ ଟିକେ, ଯେଉଁ ବାଡ଼ି କାଲି ଦେଖେଇଥିଲି ବାଡ଼ିରେ ଶାଗ, ସେ ଶାଗରୁ ଦୁଇଟା ତୋଳି ଆଣିବା। ଆଉ କ'ଣ କରିବା, ଯେହେତୁ ଆଜି ପିଆଜ ରସୁଣ କିଛି ନାହିଁ, ସବୁ ସାଧାରେ ହେବ, ସେଇଥିପାଇଁ ଟିକେ ଆଜି ହାଲକା ଫୁଲକା କରି ଖାଇଦେବା। ଆଉ ଭଗବାନ ତ ଅଛନ୍ତି, ମୁଁ ତ ଉପାସ ବାସ କରିପାରେନି। ଆଉ କିନ୍ତୁ ଆଜି ପୁରା ଖତରନାକ କୁହୁଡ଼ି ଆଇଛି, ଖତରନାକ କୁହୁଡ଼ି। ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ। ପୁରା ଖତରନାକ କୁହୁଡ଼ି ଆସିଛି। ଏବେ ହାଲକା ହାଲକା ଟିକେ କମିଗଲାଣି, ଦେଖନ୍ତୁ। ଖତରନାକ କୁହୁଡ଼ି ଆଇଛି। ତ କାଉମାନେ ଆସିଗଲେଣି, କାଉମାନଙ୍କୁ ଖାଇବାକୁ ଦେଇଦେବା। ତ ଏଇ କୁହୁଡ଼ି ଲାଗି ମୁଁ ଗୋଟେ କଥା କହିବି, କୁହୁଡ଼ି ଆସିଲେ ବହୁତ ଲୋକ ଆକ୍ସିଡେଣ୍ଟ ହୁଅନ୍ତି। ବହୁତ ବଡ଼ ବଡ଼ ବସ୍, ଟ୍ରକ୍ ମାନେ ଆଗକୁ ଦେଖାଯାଏନି, ଏମିତି ହେଇକି ଆକ୍ସିଡେଣ୍ଟଟା ବହୁତ ହୁଏ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏଇ ଶୀତ ଦିନ ତକ ଆପଣମାନେ ଟିକେ ଦେଖି ଚାହିଁ ଯୁଆଡ଼େ ବି ଯାଆନ୍ତୁ, ଗାଡ଼ିରେ ଲାଇଟ୍ ଦେବେ ଆଉ ଟିକେ ଦେଖିକି ଯିବେ, କାହିଁକିନା ଏତେ କୁହୁଡ଼ି ଯେ ଆଗରେ କିଏ ଆସୁଛନ୍ତି ଦେଖାଯାଉନି। ତ ବହୁତ ଆକ୍ସିଡେଣ୍ଟ ହେଉଛି, କୁହୁଡ଼ିରେ ହିଁ ବହୁତ ଆକ୍ସିଡେଣ୍ଟ ହେଉଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ଯେତେବେଳେ ବି ଯୁଆଡ଼େ ଯାଉଛନ୍ତି, ଗାଡ଼ିର ଲାଇଟ୍ ଦେଇକି ଯିବେ ଆଉ ଟିକେ ଦେଖି ଚାହିଁକି ସବୁଆଡ଼କୁ ଯିବେ। ତ ଏବେ ଏଇଠି ଭିଡ଼ିଓ ଟିକେ ମୁଁ ରଖୁଛି। ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ ଥାଆନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ପିଲାମାନଙ୍କୁ ମୁଁ ଖାଇବାକୁ ଦେଇଦିଏ, ତାଙ୍କୁ ବାହାର କରିକି ସ୍କୁଲ ଛାଡ଼ିଦିଏ, ତାପରେ ପୁଣି ଆମର ଆପଣମାନଙ୍କ ସହିତ କଥା ହେବି। ଏଠି ତା ଟିଫିନ୍ ପ୍ୟାକ୍ କରିଦେଲି। ସେମାନଙ୍କୁ ଖାଇବାକୁ ବି ଦେଇଛି, ଖାଉଛି। କାଉକୁ ବି ଖାଇବାକୁ ଦେଇକି ପଳେଇ ଆସିଲି। ସକାଳର କାମ ସରିଲା, ଖାଇବା ପିଇବା ଦେବା ଅଛି, ପିଲାମାନଙ୍କୁ ଖାଇବା କଥା ବୁଝିବା ସରିଲା। ତାପରେ ଝାଡ଼ୁ, ଘରଦ୍ୱାର, ଶୋଇଥିଲି ଯେଉଁ ସବୁ ପଡ଼ିଛି, ସବୁ ଉଠାଉଠି କରିଦେଲି। ଶୋଇକି ଆମର ଶୋଇଛନ୍ତି ଆମର। ହଉ, ସକାଳୁ ବାଜିଲାଣି ଆମର ଗୀତ। ବାହାରି ସାରିଲାଣି ଗାଡ଼ି, ବାହାରି ସାରିଲାଣି। ଏମିତି ଗାଡ଼ି ଠିଆ ହେଇଛି, ଆସିବ ମାନେ ଗାଡ଼ି ସରିଲା। ହାଇ ଗାଇସ୍, ଏବେ ଗାଧୁଆ ପାଧୁଆ ସାରି ପୂଜା ପାଠ ସବୁ କାମ ସାରି ଦେଇକି ଆସିଲି। ଏବେ ରୋଷେଇ ଘରେ ଚାଲିଛି କାମ, ସବୁ ଛେଣି ଛେତ୍ର ହେଇକି ପଡ଼ିଛି। କ'ଣ ପାଇଁ ନା ଚାଲିଛି ରୁଟି। ଏପଟେ ମୁଁ ବସେଇ ଦେଇଛି, ରୁଟି କରିଦେଉଛି। ଏପଟେ ଡାଲମା ଅଲରେଡ଼ି ହେଇସାରିଲାଣି, ଡାଲମା ପୁରା ରେଡ଼ି। ଆଉ ଏସବୁ ତ ଯେହେତୁ ଆମର ଆଜି ପିଆଜ ରସୁଣ, ବିନା ପିଆଜ ରସୁଣ, ସେ ସବୁ ସାଇଡ଼୍ କରିଦିଆ ହେଇଛି। ୟାକୁ ସବୁ ଅଲଗା ସବୁ ଆମର ଡବା ଥୁଆ ହେଇଛି, କେବଳ ସାଧା ଯେଉଁଦିନ ଖିଆ ହେବ ସେଇଦିନ ଖାଇବା ପାଇଁ। ଆଉ ରୁଟି ବେଲି ଦେଇଛି। ମାଉସୀ ଆସିକି ସବୁ ପନିପରିବା ମୋର କାଟି କୁଟା ଦିନ ଯାଇଛି, ଆଉ ଶାଗ କାଟିବା ପାଇଁ ଆଇବେ। ଦେଖନ୍ତୁ, ଏଠି ସବୁ ପନିପରିବା ମାଉସୀ ଆସିଥିଲେ, କାଟି କୁଟା ଦିନ ସବୁ ଯାଇଛି। ଶାଗ ପାଇଁ କଟା ସରିଲାଣି, ଡାଲମା ହେଇସାରିଲାଣି। ଏପଟେ ରୁଟି କରିଦେଲେ, ରୁଟି ଡାଲମା ଟିକେ ଖିଆ ହେବ ସକାଳେ।
ତାପରେ ଦ୍ୱିପହରେ ଅରୁଆ ଭାତ, ଡାଲମା, ଶାଗ, ବନ୍ଧାକୋବି କଟା ହେଇଛି। ମାଉସୀ ବନ୍ଧାକୋବି କାଟି ଦେଇଛି। ବନ୍ଧାକୋବି ସେଇଟା ଶାଗ ପାଇଁ କଟା ହେଇଛି। ଏମିତି ସବୁ କଟା ହେଇକି ଥୁଆ ସରିଲାଣି। ତାପରେ ୟା ପରେ ପ୍ରିପାରେସନ୍ ହେବ ଦ୍ୱିପହର ଖାଇବା ପାଇଁ। ଆଉ ସକାଳେ ଖାଇବାଟା ଆଗ ସରିଯାଉ, ତାପରେ ଦ୍ୱିପହର ଖାଇବା ପାଇଁ ଚାଲିବ ଆୟୋଜନ। ରୁଟି ଆଗ ହେଇସାରୁ, ତାପରେ ଆପଣମାନଙ୍କ ସହିତ ଖାଇଲା ବେଳେ କଥା ହେବି। ମାଉସୀ ଏବେ ଆଇଛନ୍ତି, ଶାଗ କାଟୁଛନ୍ତି। ଦିନ ଗଲେ, ଏବେ ମାଉସୀ ଶାଗ କାଟୁଛନ୍ତି।
ଶାଗ କାଟୁଛି, ଆଉ କଣ କରିବି ମଣିଷ, ଆଉ କଣ କରିବି? ଆଜି ରାନ୍ଧିନି।
ଆଜି ତାଙ୍କର ରୋଷେଇ ହେଇନି।
ଆଡ଼େ ଦବ ଆଉ ମୁଁ ଆଜି କଣ କରିବି?
ଆଜି ତ ଆମର ସବୁ ସାଧା, ଆଉ ତମକୁ ଭଲ ଲାଗିବନି ସାଧା ଖାଇବା ପାଇଁ।
ସାଧା କଲେ ଭଲ।
ଆଉ କ'ଣ କରିବା? ମୋର ଖିଆପିଆ ସବୁ ସରିଗଲା। ଏବେ ମୁଁ ଆସିଛି, ଚାଉଳ ଆଉ କ'ଣ ଗୋଟେ ବିରି ଭାଜୁଛି, ଯେହେତୁ ଘାଣ୍ଟ ଶାଗ ବନା ହେବ। ଘାଣ୍ଟ ଶାଗ ପାଇଁ ଚାଉଳ ବିରି ଗୁଣ୍ଡଟା ନିହାତି ଆବଶ୍ୟକ। ଆଗରୁ ଅଛି, ହେଲେ ବି ଆଜି ତ ଶୁକ୍ରବାର ଯେହେତୁ ଆଗ ଜିନିଷଟା ଶୁଙ୍କୁଡ଼ି ମୁଙ୍କୁଡ଼ି ହେଇଥିବ, କ'ଣ ହେଇଥିବ, ସେଥିପାଇଁ ସେ ଜିନିଷକୁ ଆଉ ମୁଁ ୟୁଜ୍ କଲିନି। କହିଲି ଆଜି ବରଂ ଭାଜିକି କରିବା ସବୁଠୁ ଭଲ। ଯେହେତୁ ଗୋଟେ ଓଷାରେ ନିୟମ ଅଛି, ଆମେ କାହିଁ ସେ ଜିନିଷକୁ ଆଣିବା କହିଲେ ଭଲ ଲାଗିବନି, ମନରେ ଦୁଃଖ ଭୋଗୁଥିବ। ସେଥିପାଇଁ ଏଇଟାକୁ ଭାଜିଦେଲି। ଏପଟେ ଶାଗ ପକେଇବି। ଆକୁ ସିଝି ସାରିଲାଣି ଅଲରେଡ଼ି, ପ୍ରେସର୍ ସିଟି ମାରି ଦେଇଥିଲି। ସେ ୟାକୁ ସେ ଘୋଟି ଦେବି। ଘୋଟି ଦେଇକି ୟାପରେ ଶାଗ ପକେଇଦେବି। ତାପରେ ଶାଗ ସିଝି ସାରିଲା ପରେ, ଇଏ ଅଲରେଡ଼ି ହେଇଗଲା, ତାକୁ ବାହାର କରିଦେବା। ବାହାର କରି ୟାକୁ ଗୁଣ୍ଡ କରିଦେବି। ତାପରେ ଆପଣମାନେ ଥାଆନ୍ତୁ, ଏମିତି କ'ଣ କ'ଣ ହେଉଛି ମୁଁ ଦେଖେଇବି। ହାଇ ଫ୍ରେଣ୍ଡସ୍, ଏବେ ତ ଆମର କାମ ଧାମ ସବୁ ସରିଗଲା, ପୁରା ଟାୟାର୍ଡ଼ ଲାଗିଲାଣି। ଟାଇମ୍ ଦେଖେଇଦେବ କେତେଟା କହିବି ଟାଇମ୍, ଆର ମୋବାଇଲ ଦେଖିଲେ ହେବ। ଟାଇମ୍ କେତେ? 9:35। 9:35 ହେଇଗଲା। 9:35 ହେଇଗଲା। ଅଲମୋଷ୍ଟ ମୋର ସବୁ ରୋଷେଇବାସ ଶେଷ। ଏପଟେ ଭାତ ବସି ସାରିଲାଣି, ଇଏ ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ଅରୁଆ ଭାତ ତ ଆପଣମାନେ ଜାଣିଥିବେ ଅରୁଆ ଭାତ କେତେ ସମୟ, ଆଉ 2 ମିନିଟ୍ ଖଣ୍ଡେ ଲାଗିବ ଅରୁଆ ଭାତ। ଆଉ ଏଇଠି ଦେଖ, ବନ୍ଧାକୋବି ତରକାରୀ, ଆଳୁ ଭର୍ତ୍ତା, ଆଳୁ ଚୋଖା। ଘାଣ୍ଟ ଶାଗ, ଡାଲମା ସବୁ ରେଡ଼ି। 10ଟା ବାଜିବ ତ ଆକୁ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ଅଲରେଡ଼ି ପୋଛାପୋଛି ସରିଛି, ସବୁ କାମ କୁମ ସାରି ଦେଇଛି, କିଛି ନାହିଁ। ବାସନ ଦିଖଣ୍ଡ ମଜା ସରିଲାଣି, ତାକୁ ବି ରଖିଦେବା। ମୋର କାମ ସବୁ କମ୍ପ୍ଲିଟ୍, କିଛି ବି ଆଉ ପରିଷ୍କାର ପରିଷ୍କାର ନାହିଁ, କିଛି ନାହିଁ। କେବଳ ଭାତ ବସିଛି ଯାହା ସେତିକି। ଆଉ ଏଇଠି ଆପଣମାନେ ତ ଜାଣିଥିବେ, ସାଧା ସବୁ ଯେହେତୁ ସବୁ ଆମର ନିଷ୍ଠାରେ କରାହେଉଛି, ସେଥିପାଇଁ ଲୁଣ ଫୁଣ ସବୁ ଅଲଗା। ୟାକୁ ଆଉ ଥରେ ଚୁରା ହେଇନି, ଚୁରିବି। ଆଉ ଯେତିକି ଚୁରା ହେଇଥିଲା ସେତିକି ଶାଗ ପାଇଁ କରିଦେଇଥିଲି ଅଳ୍ପ, ଯେହେତୁ ଲାଇନ୍ ନଥିଲା। ଲାଇନ୍ ବି ଆଜି ନାହିଁ ଏପର୍ଯ୍ୟନ୍ତ, କୁଁ କୁଁ କରୁଛି ଇନଭର୍ଟର। ସରିଲେ ତାପରେ ଯାହା ଆସିଲା ପରେ ଯାହା କଥା, ଆଉ ତାପରେ ଚୁରିବି। ଆଉ କାମ ସବୁ ଖତମ। ଭାତ ଅଲମୋଷ୍ଟ ରେଡ଼ି। ଓକେ, ତାପରେ କ'ଣ କ'ଣ ହେଉଛି ଦେଖିବା। ହାଇ ଫ୍ରେଣ୍ଡସ୍, ଆସିକି ଟାଇମ୍ ହେଇଗଲା ସାର୍ 1:30। ମୁଁ ଶୋଇପଡ଼ିଥିଲି, ରୋଷେଇବାସ କରିଦେଇକି ଶୋଇପଡ଼ିଥିଲି। 1:30 ହେଲାଣି, ଦେଖେଇଦେଲା ଟିକେ ଟାଇମ୍। ଦେଖନ୍ତୁ ଏଇଠି ଟିକେ ପାଖକୁ ଦିଅ, 1:30 ଦେଖିଲ ନା? ଏବେ ଆମେ ଖାଉଛୁ। ଆପଣମାନଙ୍କୁ ଯେମିତି କହିଥିଲି, ଖାଇବାରେ ଆମର ଅଛି ଭାତ, ଅରୁଆ ଭାତ, ତାଙ୍କ ପାଇଁ ରୁଟି। ସକାଳେ ଯେଉଁ ଲୋକ ରୁଟି କରିଥିଲି ସେ ରୁଟି ପଟ ଥିଲା, ଖାଇଦେବେ ସେ। ତାପରେ ଘାଣ୍ଟ ଶାଗ, ଆଳୁ ଭର୍ତ୍ତା, ବନ୍ଧାକୋବି ତରକାରୀ, ଡାଲମା। ତ ଆମେ ତ 1:30 ହେଲାଣି ଖାଉଛୁ, ଆଉ ଆପଣମାନେ ତ ସବୁ ଖାଇସାରିବେନି ଅଲରେଡ଼ି। ଖାଇ ପିଇ ସାରୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ